କାଁଟା? ହେଁ? କାଁ କହେସନ୍ ତମର ଆଡ଼େ ବତାବ ହେଲେ ତ ଜାନବି।
ଟୋପି, ଟୋପି।
ଟୁପି କହେସନ୍। ଏ ବୁଆ। ଆଚ୍ଛା, ଏନ୍ତା କରିକିନା ଇନେ ଗଛ ଲଗାଯିସି କି ନାଇଁ ଲଗାଯାଏ? ମାଟିରଟାକେ କାଁ କହେସନ୍? ଘାବଲା କହେସନ୍। କେତେ ଟଙ୍କା ପଡ଼ସି ଗୁଟେ? 50-60 ଟଙ୍କା ପଡ଼ସି। ତମର ଗୋବର ଥି ଯଦି କରବ ହେଲେ କେତେ ଟଙ୍କା ପଡ଼ବା? ତମର ଗୋବର ଥି ଯଦି କରବ ହେଲେ କେତେ ଟଙ୍କା ପଡ଼ବା? ତମର ପଇସାକେ ଗାମଲା ବନେଇଦେଲେ ମାଟିର ଆଣସ କି ପ୍ଲାଷ୍ଟିକର ଆଣସ? ଫାଟି ଯିସି, ନାଇଁ କାଏଁ? କିନ୍ତୁ ଇନେ ଯଦି ଗୋବରଟା ପଡ଼ଲା, ଇନେ ଯଦି ଗଛ ଲଗାମା, ଗଛକେ ସାର ମିଳବା ଦରକାର କି ସାର ଏଠି ହେଇଗଲା? ହେଇଗଲା। ଦ୍ୱିତୀୟ ଫାଇଦା କାଣା? ଇନେ କମ୍ ପାଏନ୍ ଥି ହେବା। ଇନେ ବେଶୀ ପାଏନ୍ ଦେଇକିନା ଗଛ ଦରକାର ନାଇଁନ। ମାସେ ଥି ବୁତଲେ ପାଏନ୍ ଦେଲେ ବି ଗଛ ଘାଏ ଘାଏ ବଢ଼ବା। କାଏଁ ଯେ ଇ ପାଏନ୍କେ ଧରିକିନା ରଖବା। ଆଉ ବାହାରେ ଯେହେତୁ ନ୍ୟୁଜ୍ ପେପର ଦିଆ ହେଇଛେ, ବାହାରୁ ପାଏନ୍ର କଣ୍ଟାମିନେସନ୍ ନାଇଁ ହେବା, ତେଣୁ ଇଏ ରହିପାରବା। ଯଦି ଏନ୍ତା ଏନ୍ତା 1000ଟା ଗାମଲା ବନିଗଲା, ଆଉ ସେନେ ଯଦି ଗୁଟେ ଗୁଟେ ବାଇଗଣ ଗଛ କି କାଁ କହେସନ୍, ଟମାଟୋ କାଁ କହେସନ୍? ବିଲାତି ଟମାଟୋ ଯେନ୍ଟା ବି କି ମିର୍ଚା ଗଛ ଯଦି ଗୁଟେ ଲଗେଇ ଦିଆଗଲା, କେତେ ଫଲ୍ ଦେସି? 10 କିଲୋ ଗୁଟେ ଗଛ, ଗୁଟେ ଗାମଲା। 1 କିଲୋ ବାଇଗଣର ଦାମ ବଜାର ଥି କେତେ ହେଲା? 20 ଟଙ୍କା। 10 କିଲୋ ବାଇଗଣର ଦାମ କେତେ ହେଲା? 200 ଟଙ୍କା। 1000ଟା ଗଛ ଗାମଲା ଯଦି ବନିଗଲା, ଆଉ ସେନେ ଯଦି ଗୁଟେ ଗାମଲାନୁ 200-200 କମାଲୁ, 1000ଟା ଗାମଲାନୁ କେତେ କମାମା? 2 ଲକ୍ଷ ଟଙ୍କା। କିଏ ଋଣ ଦେବା ଭାଇ? ଦେବେ କି? 15,000 ଦରକାର କି 2 ଲାଖ ଦରକାର? SHG group କେନ୍ଟା ଦରକାର? ଠିକ୍ ହେଲା। ତେଣୁ ଇତାର ପ୍ରୟୋଗ ଆମେ କରିପାରମା।